ସୋନପୁରରେ କିଭଳି ଚାହାନ୍ତି ଜନପ୍ରତିନିଧି, ଲୋକଙ୍କର ମୁଡ୍ କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
ନ୍ୟୁଜ୍ ସେଭେନର ଜନମତ ସର୍ଭେ ଟିମ୍ ଆଜି ପହଞ୍ଚିଛି ସୋନପୁର ନିର୍ବାଚନ ମଣ୍ଡଳୀର ଦେଉଲପଦର ଗାଁରେ। ଆମ ସହିତ ଏ ଗାଁର କିଛି ଭୋଟର ଅଛନ୍ତି, ସିଧାସଳଖ କଥା ହେବା ଯେ ନ୍ୟୁଜ୍ ସେଭେନ୍ ଆଜି ଜନମତ କରୁଛି, କେମିତି ତାଙ୍କୁ ଭୋଟ ଦେଉଛନ୍ତି, ସିଧାସଳଖ କଥା ହେବା।
ଆଜ୍ଞା, ଯେଉଁଟା ଆମକୁ ସଚେତନା କରବାକେ ନ୍ୟୁଜ୍ ସେଭେନ୍ ଆଇଛନ୍, ଆମେ ସେଥିର ହିସାବେ କହୁଛୁଁ ଯେ ଆମେ ଚାଷୀମାନେ ଯେତିକି ଅଛୁଁ ସବୁ ନୀରବରେ ଅଛୁଁ। ଯେଉଁ ସରକାର ଆମର ସୁବିଧା କରିବେ, ଆମେ ଋଣ ଛାଡ଼ କରିବେ, MSP 2900 ଯିଏ ଦେବା, ଆମେ ତାହାକେ ଭୋଟ ଦେମୁ ବୋଲି ସବୁ ଭାବିକିରି ତୁମ ପରିକି ଚାଷୀମାନେ ଅଛୁଁ।
ପ୍ରଜାମାନେ ଆମେ ବହୁତ ଅସୁବିଧାରେ ଚଲୁଛୁ। ଆମର ଏଠାନେ ପାଣିର କୌଣସି ସୁବିଧା ନାଇଁନ କିମ୍ବା ପ୍ରଜାମାନେ ଆମେ ଅସୁବିଧା ଦେଇ ଧାନ ବିହନ ନେଇ ପାଇପାରବାର୍, ସାର୍ ନେଇ ପାଇପାରବାର୍, ସବୁ ଯେତେ ସେଟା ବାଟେ ହଡ଼ପ ହେଇକିରି ଖାଇ ପିଇକି ନାନା କେଚିଚା କରି ଦେଉଛନ୍। ଆର୍ ଚାଷୀ ବହୁତ ଅସୁବିଧା ଦେଇ ଭୋଗ କରୁଛେ। ସେଥିର୍ଲାଗି ଆମେ ଯେନ୍ ସରକାର ଆମର୍ ସାଙ୍ଗେ ଯିବା କି ଆମକୁ କହେବା ନାଇଁ ତମର୍ ସବୁ ସୁବିଧା କର୍ମି ବଲବା, ସେ ସରକାରକେ ଆମେ ଭୋଟ ଦେମୁ। ନହେଲେ ଆମେ ଅନ୍ୟ ସରକାରମାନଙ୍କୁ ଆର୍ ଭୋଟ ନେଇ ଦେମୁ। ଏମାନେ ଠକୁଛନ୍ ଆଜ୍ଞା।
ଆଜ୍ଞା, ଆମ ଚାଷୀମାନେ ସୁବିଧା ଯିଏ କର୍ବା, ଧାନ କୁଇଣ୍ଟାଲ 2900 କର୍ବା କି ଋଣପାତି ଛାଡ଼ କର୍ବା, ବିହନ ପାତି ସୁବିଧା କର୍ବା, ସେ ଆମେ ତାହାକେ ଭୋଟ ଦେବାର ନିଶ୍ଚିତ କରିଛୁ ଆଜ୍ଞା।
ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ଯେ ସୁଶାସନ ବ୍ୟବସ୍ଥା କରିପାରିବ ଏବଂ ସ୍ୱଚ୍ଛ ନିର୍ମଳ ରହିବ ଏବଂ ଏଇ ଯାହା ସମସ୍ୟା ଅଛି, ଚାଷୀ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟାକେ ଯେ ଠିକ୍ ଭାବରେ ବୁଝିକିରି ବିଧାନସଭାରେ ଆଗତ କରିପାରିବ, ସେ ପ୍ରକାର ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ହଁ, ଶୁଣୁଥିଲେ, ଭୋଟରମାନଙ୍କର କହିବା କଥା ହେଲା ଯେ ଚାଷୀ ଏବଂ ଚାଷର ଉନ୍ନତି କରିବ, ସେହି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ବୋଲି ଏ ଗ୍ରାମବାସୀମାନେ କହିଛନ୍ତି। ସୋନପୁର ନିର୍ବାଚନ ମଣ୍ଡଳୀ ଦେଉଲପଦର ଗାଁରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ ସେଭେନ୍।